ଜିଲ୍ଲା କୋଲାବିରା ବ୍ଲକ କାର୍ଯ୍ୟାଳୟକୁ ସୋଡ଼ାମାଲ ଗ୍ରାମବାସୀ ଆସି ପୂର୍ବତନ ସରପଞ୍ଚଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ। ସୋଡ଼ାମାଲ ପଞ୍ଚାୟତର ପୂର୍ବତନ ସରପଞ୍ଚ ବଳରାମ ପାଣ୍ଡେ ତାଙ୍କ ସରପଞ୍ଚ ଥିବା ସମୟରେ ବହୁଗୁଡ଼ିଏ ଦୁର୍ନୀତି କରିଥିଲେ। ତେବେ ବର୍ତ୍ତମାନ ସେ ସୋଡ଼ାମାଲ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ଏହାକୁ ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ବେଲପାହାଡ଼ ଥାନା ଅନ୍ତର୍ଗତ ଜୋରାବଗା ଝୁପୁଡ଼ିପଡ଼ାରେ 16 ବର୍ଷୀୟ କ୍ରିଷ୍ଣା ହେମ୍ବ୍ରମ ଓପିଜିସିରେ ଧାରଣାରେ କୋଇଲା ଟ୍ରେନ୍ରେ ହାତ ଗୋଡ଼ ଓ ଗୋଡ଼ ହରାଇଥିବା ପରେ କ୍ରିଷ୍ଣା ହେମ୍ବ୍ରମଙ୍କୁ ନ୍ୟାୟ ପ୍ରଦାନ କରିବାରେ କ୍ରିଷ୍ଣା ହେମ୍ବ୍ରମଙ୍କ ପରିବାର ଓ ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର ପରିଷଦ ପକ୍ଷରୁ ଝାରସୁଗୁଡ଼ା ଥାନାରେ ଓପିଜିସି ବିରୁଦ୍ଧରେ ଏତଲା ଦିଆଯାଇଥିବା ସୂଚନା ରହିଛି। ଝାରସୁଗୁଡ଼ା ଟାଉନ ହଲ୍ ସମ୍ମୁଖରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 146ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସାମିଲ ଥିଲେ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲଇକେରା ବ୍ଲକଠାରେ ଜିଲ୍ଲା ବିଜେଡି ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଯୋଗଦେଇ ପଦଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି ପଦଯାତ୍ରା ଲଇକେରା ଗ୍ରାମ ପରିକ୍ରମା କରିଥିଲା। ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଡିଏମ୍ଏଫ୍ ସମ୍ମିଳନୀ କକ୍ଷରେ ପୋଷଣ ମାସ ଉପଲକ୍ଷେ ପୁଷ୍ଟିକର ଖାଦ୍ୟ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନର ସିଡିଓ, ଏଡିଏମ୍, ଏଡିଏମ୍ଓଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ମଙ୍ଗଳବଜାରଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ଶାଖାର ଗଠନ ପରେ ତାଙ୍କର କାର୍ଯ୍ୟପନ୍ଥା କିଭଳି ଭାବରେ ହେବା, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯିବା ସହିତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆଲୋଚନା କରାଯାଇଥିଲା।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।